ପାଟନା ବ୍ଲକ ସରା ସୋକଲା ପଞ୍ଚାୟତ ଖମୁଆ ଗ୍ରାମ ରତ୍ନପୁର ସାହିରେ ଜଣେ ଯୁବକ ଋଣ ଆଣି ଶୁଝି ନପାରିବାରୁ ଆତ୍ମହତ୍ୟା ଭଳି କଠୋର ପଦକ୍ଷେପ ନେଇଛନ୍ତି। ଆତ୍ମହତ୍ୟା କରିଥିବା ଯୁବକ ଜଣକ ରତ୍ନପୁର ସାହିର ମଙ୍ଗଳୁ ବାରିକଙ୍କ ପୁଅ ରସାନନ୍ଦ ବାରିକ ବୋଲି ଜଣାପଡ଼ିଛି। ସେ ଏକ ବର୍ଷ ପୂର୍ବରୁ ଏକ ବାଇକ୍ କିଣିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ ଆଣିଥିଲେ। ତେବେ କୌଣସି ରୋଜଗାର ନଥିବାରୁ ସେ ଋଣ ଶୁଝିପାରି ନଥିଲେ। ଫଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧାର ନେଇଥିବା ଟଙ୍କା ଫେରାଇବା ପାଇଁ ବାଧ୍ୟ କରିଥିଲେ। ଏଥିରେ ସେ ମାନସିକ ଭାରସାମ୍ୟ ହରାଇ ଗୁରୁବାର ରାତି 3ଟା ବେଳେ ସ୍ତ୍ରୀକୁ ବାହାରକୁ ଯାଉଛି କହି ଆସି ଆଉ ଫେରି ନଥିଲେ। ସକାଳେ ଘର ପଛ ପଟେ ଥିବା ଆକାଶିଆ ଗଛରେ ଏକ ଦଉଡ଼ି ସାହାଯ୍ୟରେ ବେକରେ ଫାଶୀ ଲଗାଇ ଝୁଲିଥିବା ଅବସ୍ଥାରେ ପରିବାର ଲୋକେ ଦେଖିଥିଲେ। ପାଟନା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପାଟନାରେ ଶବ ବ୍ୟବଚ୍ଛେଦ କରାଇ ପାରିବା ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ପାଟନା ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ପାଟନା ଥାନା ଅଧିକାରୀ ସୂଚନା ଦେଉଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।